କୋଭିଡ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି କି? ଆପଣଙ୍କ ଦେହରେ ଏଭଳି କିଛି ଲକ୍ଷଣ ଦେଖାଯାଉଛି କି? ତେବେ ଡେରି ନ କରି ଡାକ୍ତରଙ୍କ ପରାମର୍ଶ କରନ୍ତୁ, କାହିଁକି ନା ଆପଣଙ୍କଠାରେ ହୃଦଘାତର ଆଶଙ୍କା ଅଧିକ। କୋଭିଡ ପରବର୍ତ୍ତୀ କାଳରେ ବଢ଼ି ଚାଲିଥିବା ହୃଦଘାତର କାରଣ ସମ୍ପର୍କରେ ତିନି ଭାରତୀୟ ବୈଜ୍ଞାନିକଙ୍କ ମିଳିତ ଗବେଷଣାରୁ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ବଡ଼ କଥା ହେଉଛି, କୋଭିଡ ଓ ହୃଦରୋଗ ସମ୍ପର୍କରେ ଥିବା ଏ ଲିଙ୍କକୁ ସାମ୍ନାକୁ ଆଣିଥିବା ଗବେଷକଙ୍କ ଭିତରେ ଅଛନ୍ତି ଆମେରିକାର ୟୁନିଭର୍ସିଟି ଅଫ୍ ଟେକ୍ସାସରେ କାର୍ଯ୍ୟରତ ଓଡ଼ିଆ ବୈଜ୍ଞାନିକ ଡକ୍ଟର ସରୋଜ କୁମାର ପଣ୍ଡା। ତେବେ କାହିଁକି ଏମିତି ହେଉଛି? ଏହା ପଛରେ କ'ଣ ରହିଛି କାରଣ? କରୋନା ପରଠୁ ବିଶ୍ୱବ୍ୟାପୀ ଏନେଇ ବହୁ ଗବେଷଣା ଜାରି ରହିଥିବା ବେଳେ ଦୁଇ ଅନ୍ୟ ଭାରତୀୟଙ୍କ ସହ ଆମେରିକାର ୟୁନିଭର୍ସିଟି ଅଫ୍ ଟେକ୍ସାସରେ କାର୍ଯ୍ୟରତ ଓଡ଼ିଆ ବୈଜ୍ଞାନିକ ଡକ୍ଟର ସରୋଜ କୁମାର ପଣ୍ଡାଙ୍କ ଏ ସମ୍ପର୍କିତ ମିଳିତ ଗବେଷଣାରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। କୋଭିଡ ପାଇଁ ହିଁ ବଢୁଛି ହୃଦରୋଗ ଓ ହୃଦଘାତ। କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ହିଁ ହୃଦରୋଗରେ ହେଉଛନ୍ତି ବେଶୀ ଆକ୍ରାନ୍ତ। ହେଲେ କାହିଁକି ଏପରି ହେଉଛି? ଗବେଷକ ଡକ୍ଟର ସରୋଜଙ୍କ କହିବା କଥା, କୋଭିଡ ଭାଇରସର ସ୍ପାଇକ୍ ପ୍ରୋଟିନ୍ ହୃତ୍ପିଣ୍ଡରେ ଥିବା ACE2 protein ସହ ସମ୍ପୃକ୍ତ ହୋଇ ହୃଦୟ ଓ ରକ୍ତନଳୀର ସ୍ନାୟୁକୁ ଦୁର୍ବଳ କରିଦିଏ। କୋଭିଡ ଭାଇରସ ଶରୀରକୁ ପ୍ରବେଶ କରିବା ପରେ ରକ୍ତ କଣିକାରେ ଥିବା ଫିବ୍ରିନୋଜେନ୍ ନାମକ ପ୍ରୋଟିନ୍, ଯିଏକି ସାଧାରଣତଃ ରକ୍ତକୁ ଜମାଟ ବାନ୍ଧିବାରେ ସହାୟକ ହୋଇଥାଏ, ତାହା କୋଭିଡ ଭାଇରସର ସ୍ପାଇକ୍ ପ୍ରୋଟିନ୍ ସହ ମିଶି ରକ୍ତ ପ୍ରବାହରେ ବାଧା ସୃଷ୍ଟି କରିଥାଏ, ଯାହାଫଳରେ କୋଭିଡରୁ ସୁସ୍ଥ ହୋଇଥିଲେ ବି ଏହି କାରଣରୁ ବ୍ଲକେଜ୍ ବଢ଼ି ହୃଦଘାତ ଭଳି ସମସ୍ୟା ଦେଖାଯାଇଥାଏ। Bureau report, Metro TV Odisha.